ଜେଲ୍ରେ ଦୁଇ ହାଇ ପ୍ରୋଫାଇଲ୍ କଏଦୀ ବିଳାସପୂର୍ଣ୍ଣ ଜୀବନରୁ ସିଧା ଜେଲ୍ର ଚାରିକାନ୍ଥ ଅନ୍ଧାର କୋଠରୀ। ଜେଲ୍ର ସେଲ୍ ଭିତରେ ମନେ ପକାଇଦେଲା ନିଜର କର୍ମର ଅଭୁଲା କାହାଣୀ। ଗିରଫ ହୋଇ କୋର୍ଟ ଚାଲାଣ ପରେ ବେଲ୍ ନ ମିଳିବାରୁ ଜେଲ୍ ସେଲ୍ରେ ଅଛନ୍ତି ଦୁଇ ହେଭିୱେଟ୍ ବିଚାରାଧୀନ କଏଦୀ। ଜଣେ ହେଲେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ଆଉ ଜଣେ ରାଜଧାନୀରେ ମର୍ସିଡିଜ୍ ହରର ଦୁର୍ଘଟଣା ଘଟାଇ ଗିରଫ ହୋଇଥିବା ଆଇନ ଛାତ୍ର ସୌମ୍ୟରଞ୍ଜନ ରଥ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଚୌଦ୍ୱାର ଜେଲ୍ରେ। ନିଜର ସରକାରୀ ପଦବୀରେ ଥାଇ କିଭଳି ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ଦୃଷ୍ଟିରେ ରଖି ବହିରେ ଅହେତୁକ ତ୍ରୁଟି ହୋଇଛି, ସେ ନେଇ ଗତକାଲି ମାରାଥନ ଜେରା ପରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପରେ ପରେ ତାଙ୍କୁ କୋର୍ଟ ଚାଲାଣ ପରେ ଚୌଦ୍ୱାର ଜେଲ୍କୁ ପଠାଯାଇଛି। ସେହିପରି ମର୍ସିଡିଜ୍ କାର୍ରେ ଶାସ୍ତ୍ରୀ ନଗରରେ ହରର ମଚାଇଥିବା ସୌମ୍ୟରଞ୍ଜନ ରଥ ଝାରପଡ଼ା ଜେଲ୍ରେ। ନିଜ ବାନ୍ଧବୀଙ୍କ ସହ ଦ୍ରୁତଗତିରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ଘଟାଇ ଖବରର ଶିରୋନାମା ପାଲଟିଥିଲେ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଶାସ୍ତ୍ରୀ ନଗରରେ ବାଇକ୍ ଚାଳକ ଦେବୀ ରାଉତରାୟଙ୍କୁ ଧକ୍କା ଦେବା ସହ ଘୋଷାଡ଼ି ନେଇଥିଲେ 100 ମିଟର। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ତାପସ, ଯେଉଁଭଳି ଭାବରେ ଜେଲ୍ରେ ଦୁଇ ହେଭିୱେଟ୍ ବିଚାରାଧୀନ କଏଦୀଙ୍କର ବର୍ତ୍ତମାନ ସମୟରେ ଯଦି ଆମେ କହିବା ରାତି କଟିଛି, ତାଙ୍କ ପାଇଁ ଯଦି ଆମେ କହିବା ଅନେକ ମଧ୍ୟ ଯଦି କହିବା ଅନେକ ଶିକ୍ଷଣ ରାତି ହେଇଥିବ, କାରଣ ଯେଉଁଭଳି ଭାବରେ ଇଏ କ୍ରାଇମ୍ କରିଛନ୍ତି।
ନିହାତି ଭାବରେ ମନୋଜ, ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ଗତକାଲି ଦୁଇ ଦୁଇଟି ହାଇ ପ୍ରୋଫାଇଲ କେସରେ ଗିରଫ ହୋଇଥିବା ଦୁଇ ହେଭିୱେଟ୍, ଯୋଉମାନେ କି ଗତକାଲି ରାତିରେ ତାଙ୍କର କୋର୍ଟ ଚାଲାଣ ପରେ ଯେତେବେଳେ କି ତାଙ୍କର ବେଲ ଖାରଜ ହେଇଛି, ସେମାନେ କୋର୍ଟ ଜେଲକୁ ଜେଲ ହାଜତକୁ ଯାଇଛନ୍ତି ଏବଂ ଜେଲରେ ଗତକାଲି ତାଙ୍କର ରାତି କଟିଛି। ଏବଂ ଆପଣ ଜାଣିଛନ୍ତି, ଜଣେ ହଉଛନ୍ତି ଝାରପଡା ଜେଲରେ, ଯିଏକି ଭୁବନେଶ୍ୱରର ଶାସ୍ତ୍ରୀ ନଗରରେ ମର୍ସିଡିଜ ଦୁର୍ଘଟଣା ଘଟାଇ ଯେଉଁଭଳି ଭାବରେ ଖବର ଶିରୋନାମା ପାଲଟିଥିଲେ, ସେ ହଉଛନ୍ତି ସୌମ୍ୟରଞ୍ଜନ ରଥ, ଯିଏକି ଜଣେ ଆଇନ ଛାତ୍ର। ସେ ଝାରପଡା ଜେଲର 11 ନମ୍ବର ସେଲ ଭିତରେ ଗତକାଲି ରାତି ତାଙ୍କର କଟିଛି। ଏବଂ ଅନ୍ୟ ଜଣେ ହଉଛନ୍ତି ଯିଏକି ଏସସିଇଆରଟି ର ପୂର୍ବତନ ନିର୍ଦ୍ଦେଶକ ତଥା ଜଣେ ଓଏଏସ୍ ଅଫିସର ମନୋଜ ପାଢୀ, ଯିଏକି ଆପଣ ଜାଣିଛନ୍ତି ରାଜ୍ୟରେ ଯେଉଁଭଳି ଭାବରେ ପାଠ୍ୟ ପୁସ୍ତକରେ ଯୋଉ ଅହେତୁକ ତ୍ରୁଟି ହୋଇଛି, ଯୋଉଥିପାଇଁ ଏସସିଇଆରଟି ର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢୀଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା ପରେ ଶେଷରେ ଗିରଫ କରିଥିଲା ଏବଂ ସେ ଗିରଫ ପରେ କୋର୍ଟକୁ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବେଲ ନାମଞ୍ଜୁର ପରେ ସେ ଚୌଦ୍ୱାର ଜେଲକୁ ଯାଇଛନ୍ତି ଏବଂ ଚୌଦ୍ୱାର ଜେଲରେ ତାଙ୍କର ଗତକାଲି ରାତି କଟିଛି। ଏବଂ ଭୁବନେଶ୍ୱର ଝାରପଡା ଜେଲରେ ଯିଏ ରହିଛନ୍ତି ସୌମ୍ୟରଞ୍ଜନ ରଥ, ମର୍ସିଡିଜ ଦୁର୍ଘଟଣା ଘଟାଏ, ତାଙ୍କର ମଧ୍ୟ ରାତି କଟିଛି। ଆପଣ ଜାଣିଛି, ଏ ଦୁଇ ଜଣ ହଉଛନ୍ତି ଦୁଇ ହେଭି ୱେଟ୍, ଯୋଉମାନେ କି ଆପଣ ଯଦି ଦେଖିବେ ମନୋଜ ପାଢୀଙ୍କ କଥା, ଜଣେ ଓଏଏସ୍ ଅଫିସର ଏବଂ ଏସସିଇଆରଟି ର ନିର୍ଦ୍ଦେଶକ ପଦବୀରେ ଥିଲେ ସେ ଏବଂ ସରକାରୀ ଗାଡିରେ ଆସୁଥିଲେ, ସରକାରୀ କାର୍ଯ୍ୟରେ ଯୋଗ ଦଉଥିଲେ, ଯୋଉଭଳି ଭାବରେ ବିଳାସମୟ ଜୀବନ ସେ ବିତଉଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର କର୍ମର ପାଇଁ, ଯୋଉଭଳି ଭାବରେ ନିଜର ତ୍ରୁଟି ପାଇଁ, ନିଜର ପଦବୀର ଅବହେଳା ପାଇଁ ଶେଷରେ ତାଙ୍କୁ ଜେଲର ଚାରିକାନ୍ଥ ଦେଖିବାକୁ ମିଳିଛି ଏବଂ ଚୌଦ୍ୱାର ଜେଲରେ ତାଙ୍କର ରାତି କଟିଛି। ଚୌଦ୍ୱାର ଜେଲର ଅନ୍ୟ କଏଦୀ ମାନଙ୍କ ଭିତରେ ତାଙ୍କୁ ମଧ୍ୟ ରଖାଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କଏଦୀ ଜୀବନ ଜେଲ ଭିତରେ କଟିଥାଏ, ତାଙ୍କୁ ଗୋଟିଏ ଯୋଉ କମ୍ବଳ ଦିଆଯାଇଥାଏ, ହାତରେ ଗୋଟିଏ ଯୋଉ ଥାଳି ଦିଆଯାଇଥାଏ, ସେଇଭଳି ଭାବରେ ଅନ୍ୟ କଏଦୀଙ୍କ ଭଳି ସେ ବିଚାରାଧୀନ କଏଦୀ ଭାବେ ଚୌଦ୍ୱାର ଜେଲରେ ତାଙ୍କର ଗତକାଲି ରାତି କଟିଛି। ଏବଂ ସେଇଭଳି ଭାବରେ ଆପଣ ଯଦି ଝାରପଡା ଜେଲ କଥା କହିବା, ଯେ ସୌମ୍ୟରଞ୍ଜନ ରଥ, ଯିଏକି ଖାରବେଳ ନଗର କେସରେ ଗିରଫ ହୋଇଛନ୍ତି, ଶାସ୍ତ୍ରୀ ନଗରରେ ଦୁର୍ଘଟଣା ଘଟାଇ।
ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଦୁଇ ଇଏ ହେଭିୱେଟ୍ କଏଦୀ ବର୍ତ୍ତମାନ ସମୟରେ ଜେଲରେ ରାତି କାଟିଛନ୍ତି, ଅର୍ଥାତ୍ ବିଳାସପୂର୍ଣ୍ଣ ଜୀବନରୁ ସିଧାସଳଖ ଜେଲ ଚାରି କାନ୍ଥର ଅନ୍ଧାର କୋଠରୀ ଭିତରେ ତାଙ୍କ ରାତି କଟିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।